ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂଗଠନିକ କର୍ମଶାଳା। ପ୍ରଶିକ୍ଷଣ ନେଲେ ନିର୍ବାଚନ ଅଧିକାରୀ ଓ ଜିଲ୍ଲା ସଭାପତି। ବୁଥ କମିଟି ଗଠନ ନେଇ ଚାଲିଛି ପ୍ରକ୍ରିୟା। ମୋଦି ଦେଇଥିବା ପରାମର୍ଶକୁ କାର୍ଯ୍ୟରେ ଲଗାଇବା ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, କଂଗ୍ରେସ ଦେଶ ବିକାଶ ଓ ଜନବିରୋଧୀ। ଡିଜି ଏବଂ ଆଇଜି କନଫରେନ୍ସ ପାଇଁ ଓଡ଼ିଶା ଉପରେ ରହିଛି ସାରା ଦେଶର ନଜର। କଂଗ୍ରେସ ଛାମୁଆ ସଂଗଠନର ବାଚାଳାମି ଦୁର୍ଭାଗ୍ୟଜନକ। ଧମକପୂର୍ଣ୍ଣ ମେଲ୍ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ସାମ୍ବାଦିକ ଅକ୍ଷୟ ସାହୁଙ୍କ ମେଲ୍ର ଯାଞ୍ଚ। ଅଧିକାରୀ କହିଲେ, ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ଚିତ୍ର। ସାମ୍ବାଦିକ ନବୀନ ଦାସଙ୍କୁ ମଧ୍ୟ ଆସିଛି ଧମକପୂର୍ଣ୍ଣ ମେଲ୍। ଅଡିଓ ମେସେଜ ଜରିଆରେ ଧମକ ଦେଇଛି ଆତଙ୍କୀ ପନ୍ନୁ। ଡିଜିପି ସମ୍ମିଳନୀରେ ଆକ୍ରମଣ ନେଇ ପନ୍ନୁର ଧମକ ପରେ ବଢ଼ିଲା ସୁରକ୍ଷା। ଏୟାରପୋର୍ଟ ଓ ଲୋକସେବା ଭବନରେ ଅତିରିକ୍ତ ସୁରକ୍ଷା ବଳ ସହ ଡଗ୍ ସ୍କ୍ୱାଡ୍ ମୁତୟନ। ଭୁବନେଶ୍ୱର ବିମାନ ବନ୍ଦରରେ ଅଜଣା ବ୍ୟାଗ୍ ଠାବ ପ୍ରସଙ୍ଗ। ପୋଲିସର ସୂଚନା, ଅଜଣା ବ୍ୟାଗ୍କୁ ନେଇ ନାହିଁ ବିପଦ। ନୟାଗଡ଼ ରାଜସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଲା ଚୋରି ଅଭିଯୋଗ ଘଟଣାରେ ଟୁଇଷ୍ଟ। ଶିଶୁ ଚୋରି ଘଟଣାକୁ ଖଣ୍ଡନ କଲେ ସୁପରିଣ୍ଟେଣ୍ଡେଣ୍ଟ। କହିଲେ, ରୋଗୀ ସମ୍ପର୍କରେ ରେଜିଷ୍ଟରରେ ନାହିଁ କୌଣସି ଦସ୍ତାବିଜ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ଓ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 10 ଟଙ୍କା 94 ପଇସା କରାଯିବ ଖର୍ଚ୍ଚ। ଡିସେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଏବଂ ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବନି ଓଡ଼ିଶା। ଆଳୁ ଆମଦାନୀ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପ୍ରତିକ୍ରିୟା। କହିଲେ, ପଶ୍ଚିମବଙ୍ଗ ଆଳୁ ଦରକାର ନାହିଁ, ଉତ୍ତରପ୍ରଦେଶରୁ ଆସିବ।